ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର ସୁମଧୁର ସମ୍ପର୍କକୁ ନେଇ, କାହିଁକି ନା ଆପଣମାନଙ୍କର ସଂସାର, ଆପଣମାନଙ୍କର ପରିବାରର ଡୋରି ଆପଣଙ୍କ ହାତରେ। ସବୁବେଳେ ଚେଷ୍ଟା କରିବେ ଆପଣ ଦୁହିଁଙ୍କ ଭିତରକୁ କେବେ ବି ତୃତୀୟ ବ୍ୟକ୍ତି ପ୍ରବେଶ ନ କରିପାରୁ। ତେଣୁକରି କ'ଣ କେମିତି କଲେ ଏସବୁରୁ ଆପଣ ରକ୍ଷା ପାଇପାରିବେ, ସେସବୁକୁ ନେଇକି ଆଜିର ଭିଡ଼ିଓଟି। ତ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲରେ ଶୁଣନ୍ତୁ, ବୁଝନ୍ତୁ। ଯଦି ବି ମଝିରେ ସ୍କିପ୍ କରିଦେବେ, ହୁଏତ ବୁଝିପାରିବେନି। ତେଣୁକରି ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କୁ ନ ଭଲ ଲାଗିଲା, ଆପଣ ସ୍କିପ୍ କରିପାରନ୍ତି। ସତ କହିବାକୁ ଗଲେ ବେଦୀରେ ଯେତେବେଳେ ପାଣି ଗ୍ରହଣ କରାଯାଇଥାଏ, ତ ଉଭୟ ବନ୍ଧୁ ହେଇଯାଆନ୍ତି। ଦୁଇଟି ଶରୀର କିନ୍ତୁ ଗୋଟିଏ କର୍ମ। କାହିଁକି ନା ସ୍ୱାମୀର ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ, ମାନେ ଶରୀରର ଅଧା ଅଙ୍ଗ ସ୍ତ୍ରୀ। ମାନେ ଯେମିତିକି କୌଣସି ଭୁଲ କାମ ନ କରିବା, କୌଣସି କାମ ସ୍ୱାମୀ ସ୍ତ୍ରୀକୁ ହେଉ କିମ୍ବା ସ୍ତ୍ରୀ ସ୍ୱାମୀକି ହେଉ ସେୟାର ନ କରିବା ବା ନ ଲୁଚେଇବା। ଯଦି ଆପଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝୁଥିବେ, ସଂକଳ୍ପର ମର୍ଯ୍ୟାଦା ରକ୍ଷା କରୁଥିବେ, ତାହେଲେ କେବେ ବି ଆପଣ ଦୁହିଁଙ୍କ ଭିତରେ ତୃତୀୟ ଲୋକଙ୍କର ପ୍ରବେଶ ହୋଇପାରିବ ନାହିଁ। ପ୍ରଥମ କଥା ହେଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ପରେ, କିନ୍ତୁ ପ୍ରଥମେ ଉଭୟ ଉଭୟଙ୍କର ସାଥୀ ହେବାକୁ ଚେଷ୍ଟା କରନ୍ତୁ। ଭଲ ବନ୍ଧୁଟିଏ ହେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କଥା ଉଭୟଙ୍କ ମଧ୍ୟରେ ସେୟାର କରନ୍ତୁ। ଦୁଃଖ ସୁଖ ହୃଦୟ ଖୋଲି ବାଣ୍ଟି ନିଅନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ କେତେ ସୁମଧୁର ହେଇଯିବ। କିନ୍ତୁ ଯଦି କେବଳ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହେଇକି ରହିଯିବେ, ତାହେଲେ ତୃତୀୟ ଲୋକଙ୍କର ଏଣ୍ଟ୍ରି ହେବାକୁ ବେଶୀ ସମୟ ଲାଗିବନି। କାହିଁକି ନା ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ଯେତେବେଳେ ନିଜ ମନର କଥା ଖୋଲି କହି ନପାରେ, ମାନେ ଜଣ ଜଣକୁ ନିଜ ମନର କଥା ଖୋଲି କହି ନପାରେ, ସେତେବେଳେ ସେ ସାହାରା ଖୋଜେ କି କାହାକୁ କହିବି, ଏବଂ ସେଇ ସାହାରା ହେଉଛି ତୃତୀୟ ବ୍ୟକ୍ତି। ତ ବିଲକୁଲ ଏସବୁକୁ ହେବାରୁ ପ୍ରଥମରୁ ଜଗନ୍ତୁ। କାହିଁକି ନା ଗାଡ଼ିର ଦୁଇ ଚକ ମିଶିଲେ ଠିକ୍ ସ୍ଥାନରେ ଗାଡ଼ିଟି ପହଞ୍ଚି ପାରିବ। ଯଦି ଗାଡ଼ିରୁ ଗୋଟିଏ ଚକ ବାହାରିଯିବ, ତାହେଲେ ସେ ଗାଡ଼ି ରାସ୍ତାରେ ହିଁ ଆଣ୍ଠେଇ ପଡ଼ିବ, ଆଉ ଆଗକୁ ଯାଇପାରିବନି। ଠିକ୍ ସେହିପରି ଜୀବନର ରାସ୍ତା, ଠିକ୍ ସେହିପରି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, ଏଇ କଥାଟି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଇଁ କହୁଛି। ଯଦି ସ୍ୱାମୀ ଜଣେ ଭଲ ମଣିଷଟିଏ, କିନ୍ତୁ କୌଣସି କଥାରେ ସ୍ୱାମୀ ରାଗି ଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ସ୍ତ୍ରୀ ହୋଇ ଟିକେ ଚୁପ୍ ରହିଯାଆନ୍ତୁ, କଥା ଆଉ ବେଶୀ ବଢ଼ିବନି। ସେହିଭଳି ଯଦି ସ୍ତ୍ରୀ ଟିକେ ରାଗି ଯାଉଛନ୍ତି, ତାହେଲେ ସେ ସମୟରେ ସ୍ୱାମୀ ହୋଇ ମଧ୍ୟ ଟିକେ ଚୁପ୍ ରହିଯାଆନ୍ତୁ। ଯେତେବେଳେ ରାଗ ଶାନ୍ତ ହୋଇଯିବ, ସେତେବେଳେ ତାଙ୍କ ଆଗରେ ଆପଣ ଆପଣଙ୍କ କଥା ରଖିପାରିବେ। ଅନେକ ସ୍ୱାମୀ ଏହିଭଳି ଅଛନ୍ତି, ସ୍ତ୍ରୀମାନେ ଯାହା କହୁ କହୁ ମାରପିଟ ମଧ୍ୟ କରିଦିଅନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ଏସବୁ ହେଉଛି ରାକ୍ଷସ ପ୍ରକୃତି। ଗୋଟେ କଥା ମନେ ରଖନ୍ତୁ, ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ, ଯଦି ସ୍ତ୍ରୀଙ୍କର ଚରିତ୍ର ପବିତ୍ର ଅଛି, ତାହେଲେ ସ୍ତ୍ରୀର କଥାକୁ ସ୍ୱାମୀ ସହିଯିବା ଦରକାର, ଏବଂ ଯଦି ସ୍ୱାମୀଙ୍କର ଚରିତ୍ର ଠିକ୍ ଅଛି, ତାହେଲେ ସ୍ତ୍ରୀକୁ ମଧ୍ୟ ସେ କ୍ଷେତ୍ରରେ ସହିଯିବା ଉଚିତ। କିନ୍ତୁ ଯଦି ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ଚରିତ୍ର ଖରାପ ଅଛି, ତାହେଲେ ସମ୍ପର୍କକୁ ଆଗକୁ ବଢ଼ାଇବା ବହୁତ କଷ୍ଟକର ହୋଇପଡ଼େ। ଯେଉଁମାନେ ଏ କଣ୍ଟକିତ ରାସ୍ତା ଦେଇ ଚାଲୁଥିବେ ନା, କେବଳ ସେଇମାନେ ହିଁ ଏ କଷ୍ଟର ପୀଡ଼ାକୁ ବୁଝିପାରିବେ। ସମସ୍ତଙ୍କ ପକ୍ଷ ବୁଝିବା ସମ୍ଭବପର ନୁହେଁ। ଏଇଠି ଗୋଟିଏ ସୁନ୍ଦର କଥାଟି ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ରଖିବି, ଯେଉଁଟାକି ନିରାଟ ସତ କଥା, ସମସ୍ତଙ୍କର, ସବୁ ସ୍ତ୍ରୀମାନଙ୍କର ହୃଦୟର କଥା ଏଇଟା। ଗୋଟେ ସ୍ତ୍ରୀ ତା ସ୍ୱାମୀଠାରୁ କ'ଣ ଚାହେଁ କହିଲେ? ଗୋଟିଏ ସ୍ତ୍ରୀ ତା ସ୍ୱାମୀଠାରୁ ଏଇଆ ଚାହେଁ ଯେ ଯେତେବେଳେ ସେ ଦିନସାରା ଘରର କାମ କରେ ଏବଂ ସନ୍ଧ୍ୟାରେ ତା ସ୍ୱାମୀ ଘରକୁ ଫେରି ଖାଲି ଏତିକି ତାଙ୍କ ସ୍ତ୍ରୀକୁ ପଚାରି ଦିଅନ୍ତୁ କି ଆଜି ତୁମର ଦିନ କେମିତି କଟିଲା। କାହିଁକି ନା ପ୍ରତ୍ୟେକ ସ୍ତ୍ରୀ ଚାହିଁଥାନ୍ତି କି ପରିବାରର ଅନ୍ୟ ସଦସ୍ୟଙ୍କ ପରି ତା ସ୍ୱାମୀ ବି ତାକୁ ଟିକେ ସମୟ ଦିଅନ୍ତୁ। ସ୍ୱାମୀ ସହିତ ହସିବା, ରୁଷିବା, ରାଗିବା, ମନେଇବା, ଏହି ତ ହେଉଛି ପ୍ରେମ, ଏହି ତ ହେଉଛି ଜୀବନର ଖୁସି, ଯାହାକୁ ନେଇ ସମ୍ପର୍କ ନିବିଡ଼ ହୋଇଥାଏ, ପରିବାରର ଚକ ଆଗକୁ ଗଡ଼ିଥାଏ। ବାସ୍, ଗୋଟେ ସ୍ତ୍ରୀ କେବଳ ଏତିକି ତ ଚାହିଁଥାଏ ନା, ସ୍ୱାମୀର ପଦେ ମିଠା କଥାରେ ସ୍ତ୍ରୀର ଦିନସାରାର ଥକାନ ଦୂର ହୋଇଯାଏ। ତ ମୋର ଏଇ ଛୋଟିଆ କଥାଟି ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ। ତ ଯଦି ଭାଇମାନଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚି ପାରୁଥାଏ ଏବଂ ଏଇ କଥାଟି ଏତେ ସମୟ ଧରିକି ସେମାନେ ଶୁଣୁଥାନ୍ତି, ତ ଅନୁରୋଧ କରିବି ଯେ ଏସବୁ କଥାକୁ କେବେ ବି ନଜରଅନ୍ଦାଜ କରନ୍ତୁନି। କାହିଁକି ନା ସ୍ୱାମୀ ସ୍ତ୍ରୀର ବନ୍ଧନ ଏତେ ପବିତ୍ର ହୋଇଥାଏ ଯେ ତା ପ୍ରଭାବରେ ସମସ୍ତେ ପ୍ରଭାବିତ ହୋଇଥାନ୍ତି, ଦୁଇ ପରିବାର, ପିଲାମାନେ, ତା ସହିତ ସମାଜ ବି। ତେଣୁ ସବୁବେଳେ ସମସ୍ତେ ଚେଷ୍ଟା କରିବେ ନିଜ ନିଜ ଭିତରେ ଉତ୍ତମ ବୁଝାମଣାର ସହ ସମ୍ପର୍କର ଗାଡ଼ି ଆଗକୁ ବଢ଼ାଇବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।